ଢେଙ୍କାନାଳରେ ଅଦିନିଆ ବନଯାଗ ଯାତ୍ରାକୁ ବିରୋଧ କରି ପୁରୀରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଦୈତାପତି ସେବାୟତ। ନିଯୋଗ ପକ୍ଷରୁ ପ୍ରଥମେ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଦାବିପତ୍ର ପ୍ରଦାନ ପରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି ଦୈତାପତି ନିଯୋଗର ସଦସ୍ୟ। 19 ବର୍ଷର ପରମ୍ପରାକୁ ଭଙ୍ଗ କରିଥିବା ଅଭିଯୋଗରେ ଶରଣ ଶ୍ରୀକ୍ଷେତ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଶାସ୍ତ୍ରୀୟ ବିଧି ଅନୁଯାୟୀ ଶ୍ରୀଜଗନ୍ନାଥଙ୍କ ସମସ୍ତ ସେବା ପୂଜା ହେବା ଉଚିତ ବୋଲି ଦୈତାପତି ନିଯୋଗ କହିଛି। ଯେଉଁ ଅନୁଷ୍ଠାନ ଏଭଳି ପରମ୍ପରା ବିରୋଧୀ କାମ କରୁଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା ପାଇଁ ପରାମର୍ଶ ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଆଗକୁ ଯେଉଁଭଳି ଏମିତି ଭୁଲ ନ ହୁଏ, ସେଥିପାଇଁ ପ୍ରାନ୍ତୀୟ ସ୍ତରୀୟ ଏକ କମିଟି ଗଠନ କରି ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ।
ପରମ୍ପରା ଅନୁସାରେ ଯାହା ଜଗନ୍ନାଥ ମନ୍ଦିରର ପରମ୍ପରା ଯାହା ଅଛି, ତାଠୁ ପାଦେ କେହି ଆଗକୁ ଯାଇପାରିବେ ନାହିଁ। ସେଥିପାଇଁ ଯେଉଁମାନେ ଏଇ ପରମ୍ପରାକୁ ନଷ୍ଟ କରିବା ପାଇଁ ଚାହିଁବେ, ସେମାନେ ତାଙ୍କର ବହୁତ ଖରାପ ହେବ। ସେଥିପାଇଁ ପରମ୍ପରାକୁ ଆଖି ଆଗରେ ରଖି ତାକୁ କାର୍ଯ୍ୟ କରାଯାଉ। ତା ସାଙ୍ଗେ ସାଙ୍ଗେ ସରକାର ମଧ୍ୟ ୟା ଉପରେ ଟିକେ ରୋକ ରଖିବା ପାଇଁ ମଧ୍ୟ କହିଛନ୍ତି। ସେ ଯେଉଁ ଏକୁ ଯେମିତି ଆଉ ଫର୍ଦର ନ ହେଉ, ସେଥିପାଇଁ ସରକାର ୟା ଉପରେ ଦୃଷ୍ଟି ଦିଅନ୍ତୁ।
शास्त्र सम्मत परंपरा प्राप्त जो मर्यादा है, भगवान के नाम पर भी उसका उल्लंघन नहीं करना चाहिए। स्कंद पुराण में लिखा है कि अर्चा विग्रह में विधिवत देवी देवता के तेज को कर्षित किया जाता है। जैसे आग है, जल स्थल नभ में विद्यमान है, उसको विधिवत प्रकट करते हैं, आहुति आदि डालते हैं तो आग विद्यमान रहती है, नहीं तो तिरोहित हो जाती है। अर्चा विग्रह में मांत्रिक, तांत्रिक, यांत्रिक विधा से देव शक्ति को उद्दीप्त किया जाता है। मन कल्पित विधा से पूजा प्रतिष्ठा नहीं होनी चाहिए। शास्त्र सम्मत परंपरा का समादर करने पर ही अर्चा विग्रह में देवी देवता के तेज बने रहते हैं, अन्यथा वे क्या करते हैं, तिरोहित हो जाते हैं। डाकनी शाकनी भूत प्रेत पिशाच आदि उपद्रव करने वाले तत्व उसमें प्रविष्ट होकर पूरे क्षेत्र को तहस नहस कर देते हैं। अतः ये गुड्डी गुड्डे का खेल नहीं है। बहुत आस्था पूर्वक, आस्था के नाम पर भी विधि का अतिक्रमण न हो, सामंजस्य बैठाकर शास्त्र सम्मत विधा से परंपरा का निर्वाह करना चाहिए।